ସମ୍ପର୍କ କିଭଳି ଭାବେ ମଜବୁତ ହେଇପାରିବ, ବିବାହ କିଭଳି ଭାବେ ତିଷ୍ଠି ରହିପାରିବ, କିଭଳି ଭାବେ ବ୍ରେକଅପ୍ ହେବ ନାହିଁ, ୟାକୁ ନେଇ ଅନେକ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ରିପୋର୍ଟ ସାମ୍ନାକୁ ଆସୁଛି। ବୈଜ୍ଞାନିକମାନେ ଆକୁ ନେଇ ଅନେକ ବର୍ତ୍ତମାନ ସମୟରେ ଅନୁଧ୍ୟାନ ମଧ୍ୟ କରିବାରେ ଲାଗିଛନ୍ତି, କାରଣ ସବୁବେଳେ ସମ୍ପର୍କ କିଭଳି ଭାବେ ମଜବୁତ ହେବ ଆଉ ପରବର୍ତ୍ତୀ ପିଢ଼ି କିଭଳି ଭାବେ ସୁସ୍ଥ ରହିବ, ଆକୁ ନେଇ ଯେତେବେଳେ ଆଲୋଚନା ହେଉଛି, ଏହି ସମୟରେ ଆଉ ଏକ ରିପୋର୍ଟ ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଏହି ରିପୋର୍ଟ ହେଉଛି ନ୍ୟୁୟର୍କ ପୋଷ୍ଟ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ ଯେଉଁମାନେ ଅବିବାହିତ ପୁରୁଷ ଅଛନ୍ତି ସେମାନେ ଶୀଘ୍ର ବୁଢ଼ା ହେବେ। ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ, କାରଣ ଏ ରିପୋର୍ଟ ଅନୁସାରେ ବିବାହିତ ପୁରୁଷ ବୟସ ବଢ଼ିଲେ ମଧ୍ୟ ୟଙ୍ଗ ଦେଖାଯିବେ। କେଉଁ ତଥ୍ୟ ବା କେଉଁ ଆଧାରରେ ଆକୁ କୁହାଯାଉଛି, ତାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପୁରା ରିପୋର୍ଟ କ'ଣ ରହିଛି ଆଉଥରେ ଆସନ୍ତୁ କହିଦେବାକୁ ଚାହିଁବି। ନ୍ୟୁୟର୍କ ପୋଷ୍ଟର ଏ ରିପୋର୍ଟ ଯାହା ଅନୁସାରେ କୁହାଯାଉଛି ଅବିବାହିତ ପୁରୁଷମାନେ ଶୀଘ୍ର ବୁଢ଼ା ହେଇଯିବେ, କିନ୍ତୁ ଯେଉଁମାନେ ବିବାହିତ ସେମାନେ ୟଙ୍ଗ ଲୁକ୍ ତାଙ୍କର ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, ସେମାନେ ପ୍ରୋସେସ୍ ଯେଉଁ ରହିଛି ଏଜିଂର ପ୍ରୋସେସ୍ ତାହା ସ୍ଲୋ ହୋଇଯିବ। କାରଣ ଆପଣମାନେ ଶୁଣିଥିବେ ଯେଉଁମାନେ ଅବିବାହିତ ସେମାନେ ପ୍ରାୟ ବହୁତ ଖୁସିରେ ରୁହନ୍ତି, ନିଜ ଜୀବନକୁ ନିଜ ଅନୁସାରେ ସେମାନେ ବଞ୍ଚନ୍ତି। ତେଣୁ ସେମାନେ କୁହନ୍ତି ଆମ ଉପରେ କେହି ହାବି ହୁଅନ୍ତି ନାହିଁ, ଆମ ଉପରେ କୌଣସି ଚାପ ନାହିଁ, ତେଣୁ ଆମେ ମୁକ୍ତ ଭାବେ ଆମ ଜୀବନକୁ ବଞ୍ଚିପାରିବୁ। ଏ କଥା ଆପଣ ଶୁଣିଥିବେ। ଏବେ କିନ୍ତୁ କୁହାଯାଉଛି ନୂତନ ଅନୁସନ୍ଧାନ ଅନୁସାରେ ଏ ଧାରଣାକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯାଇଛି ଆଉ କୁହାଯାଉଛି ଯେଉଁମାନେ ବିବାହିତ, ଯେଉଁମାନେ ଖୁସିରେ ବଞ୍ଚୁଛନ୍ତି, ଅବଶ୍ୟ ସେମାନଙ୍କର ବ୍ରେକଅପ୍ ହେଇନଥିବ, ସେମାନଙ୍କର ସାଥୀ ଅର୍ଥାତ୍ ପାର୍ଟନରଙ୍କର ମୃତ୍ୟୁ ହେଇନଥିବ, କୌଣସି ଚାପ ଭିତରେ ନଥିବେ, ଯଦି ଖୁସିରେ ବଞ୍ଚୁଛନ୍ତି ତାହେଲେ ତାଙ୍କର ଏଜିଂ ପ୍ରୋସେସ୍ ସ୍ଲୋ ହେଉଛି ଆଉ ସେମାନେ ଅଧିକ ୟଙ୍ଗ ରହିପାରୁଛନ୍ତି। ଆଉ ୟାକୁ ନେଇ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଯେଉଁମାନେ ବୈଜ୍ଞାନିକ ଥିଲେ ସେମାନେ 20 ବର୍ଷ ଧରି ଅନୁଧ୍ୟାନ କରିଥିଲେ। 45ରୁ 85 ବର୍ଷ ବୟସ୍କ ଯେଉଁମାନେ ବ୍ୟକ୍ତି ଅଛନ୍ତି, ପୁରୁଷ ବ୍ୟକ୍ତି, ତାଙ୍କର ଜୀବନ ଶୈଳୀକୁ ନେଇ ସେମାନେ ଅନୁଧ୍ୟାନ କରିଥିଲେ। ବୈଜ୍ଞାନିକଙ୍କର ଏ ନୂତନ ଅନୁଧ୍ୟାନ 45ରୁ 85 ବର୍ଷ ବୟସ୍କ ପୁରୁଷଙ୍କୁ ନେଇ ସେମାନେ ଅନୁଧ୍ୟାନ କରିଥିଲେ। ଅଧ୍ୟୟନର ଉଦ୍ଦେଶ୍ୟ ଥିଲା ବିବାହ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଇଥାଏ, ଅର୍ଥାତ୍ ମ୍ୟାରେଜ୍ ପରେ ସ୍ୱାସ୍ଥ୍ୟ ଉପରେ ଏହାର କ'ଣ ପ୍ରଭାବ ରହିଥାଏ। ବିବାହିତ ପୁରୁଷମାନେ ସେମାନଙ୍କ ସିଙ୍ଗଲ ବନ୍ଧୁଙ୍କ ଅପେକ୍ଷା ଅଧିକ ସୁସ୍ଥ, ଏ ରିପୋର୍ଟ ସାମ୍ନାକୁ ଆଣିଥିଲା। 20 ବର୍ଷ ଧରି ବୈଜ୍ଞାନିକମାନେ ଏହାକୁ ନେଇ ଅନୁଧ୍ୟାନ କରିଥିଲେ। ଯଦି ପାର୍ଟନରଙ୍କର ମୃତ୍ୟୁ ହୁଏ କିମ୍ବା ବ୍ରେକଅପ୍ ହୁଏ ତାହେଲେ ହୁଏତ ନେଗେଟିଭ୍ ରିପୋର୍ଟ ଆସୁଛି, ବାର୍ଦ୍ଧକ୍ୟ ପ୍ରକ୍ରିୟାରେ ନକାରାତ୍ମକ ବା ନେଗେଟିଭ୍ ପ୍ରଭାବ ପକାଇପାରେ। କିନ୍ତୁ ଏକୁଟିଆ ରହିବା ଯେହେତୁ ପୁରୁଷଙ୍କ ପାଇଁ ଚ୍ୟାଲେଞ୍ଜ, ଯେଉଁମାନେ ବିବାହିତ ଆଉ ଖୁସି ରହୁଛନ୍ତି ସେମାନଙ୍କ ଏଜିଂ ପ୍ରୋସେସ୍ ଟିକେ ସ୍ଲୋ। ଯଦିଓ ମହିଳାଙ୍କ କ୍ଷେତ୍ରରେ ଟିକେ ଅଲଗା କଥା ସାମ୍ନାକୁ ଆସିଛି, କୁହାଯାଉଛି ଅନେକ ସମୟରେ ମହିଳା ଏକାକୀ ରହିବା ପାଇଁ ପସନ୍ଦ କରନ୍ତି, ତେଣୁ ତାଙ୍କ କ୍ଷେତ୍ରରେ ସନ୍ତୁଳନ ରିପୋର୍ଟ ଆସିଛି। ଯଦିଓ ମହିଳା ଜଣକ ଯଦି ତାଙ୍କ ପାର୍ଟନରକୁ ହରାଇ ଦେଇଥାନ୍ତି ବା ଯଦି କୌଣସି ଚାପରେ ରହିଥାନ୍ତି ବା ଯଦି ଅନେକ ସମୟରେ ସେମାନେ ତାଙ୍କର ଯଦି ବ୍ରେକଅପ୍ ହେଇଯାଇଥାଏ ତାହେଲେ ହୁଏତ ଟିକେ ଚାପରେ ରହିଲେ ତାଙ୍କ ଉପରେ ମଧ୍ୟ ପ୍ରଭାବ ରହିପାରେ। କିନ୍ତୁ ଜଣେ ଅବିବାହିତ ପୁରୁଷ ଆଉ ଜଣେ ଅବିବାହିତ ମହିଳା ଏ ଭିତରେ ଯଦି ତାରତମ୍ୟ ଦେଖାଯାଏ ତାହେଲେ ମହିଳା ଜଣକ ଟିକେ ଅଧିକ ଖୁସିରେ ରୁହନ୍ତି ବୋଲି କୁହାଯାଉଛି। ତେବେ ୟାକୁ ନେଇ ଅଧ୍ୟୟନ କରାଯାଇଥିଲା, ଯାହାକୁ ନେଇ ଆମେ ଆଲୋଚନା କରିବା କାହିଁକି ଏଭଳି ଭାବେ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଉଛି ଆଉ କାହିଁକି ବର୍ତ୍ତମାନ ଅଧ୍ୟୟନ ଚ୍ୟାଲେଞ୍ଜ କରୁଛି ଏକାକୀ ବା ନିଃସଙ୍ଗତା ବର୍ତ୍ତମାନ ପୁରୁଷଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ନିଧି ଗର୍ଗ ଆମ ସହିତ ମନୋଚିକିତ୍ସକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ୍, ଯେଉଁ ରିପୋର୍ଟ କଥା ମୁଁ କହୁଥିଲି, ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଯାହା ଅନୁସାରେ ଟିକେ ଓଲଟା କଥା କୁହାଯାଉଛି, କାରଣ କୁହାଯାଉଥିଲା ଯେଉଁମାନେ ଅବିବାହିତ ପୁରୁଷ ସେମାନେ ଟିକେ ବେଶୀ ଖୁସିରେ ବଞ୍ଚନ୍ତି, କିନ୍ତୁ ଏ ରିପୋର୍ଟ ଅନୁସାରେ ଯେଉଁମାନେ ବିବାହିତ ଆଉ ଖୁସିରେ ଅଛନ୍ତି ତାଙ୍କ ଲାଇଫଷ୍ଟାଇଲକୁ ନେଇ ଯେତେବେଳେ ବୈଜ୍ଞାନିକମାନେ ଅନୁଧ୍ୟାନ କରିଥିଲେ ସେମାନେ କହୁଛନ୍ତି ତାଙ୍କ ଏଜିଂ ପ୍ରୋସେସ୍ ଆହୁରି ସ୍ଲୋ ହୋଇଯାଏ, ଅଧିକ ୟଙ୍ଗ ରହନ୍ତି ସେମାନେ। ଯେଉଁମାନେ ନିଃସଙ୍ଗ ପୁରୁଷ ଅଛନ୍ତି, ଏକୁଟିଆ ପୁରୁଷ ଅଛନ୍ତି, ଅବିବାହିତ ଅଛନ୍ତି, ତାଙ୍କର କିନ୍ତୁ ଏଜିଂ ଟିକେ ଅଧିକା ଶୀଘ୍ର ଶୀଘ୍ର ହେଇଥାଏ ବା ସେମାନେ ଶୀଘ୍ର ବୁଢ଼ା ହେଇଯାଇଥାନ୍ତି। ଏ ରିପୋର୍ଟକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପରେ, କାହିଁକି ଯୋଉ ପୁରୁଷମାନେ ବିବାହିତ ତାଙ୍କୁ ବହୁତ ସିକ୍ୟୋର ଫିଲ୍ ହୁଏ ଯେବେ ଗୋଟେ ମହିଳା ତାଙ୍କ ସାଙ୍ଗରେ ଥାଏ। ସିଏ ତାଙ୍କର mentally, physically and emotional needs ସବୁ ପୁରା ହେଇପାରେ। ଗୋଟେ ମହିଳା ଯେବେ ଅଛି, ସିଏ ତାଙ୍କର ଆଜ ଏ ବ୍ୟାକବୋନ୍ କାମ କରନ୍ତି ଆଣ୍ଡ ସବୁ ଜିନିଷ ପାଇଁ ସିଏ ସେଫ୍ ଫିଲ୍ କରନ୍ତି କି ଯୋଉ କାମ ବି ଦେଲେ କି ଘର କାମ କି ଇଭେନ ଯଦି ଗୋଟେ ଛୁଆ ଜନ୍ମ ହେଲା, ତା ମ୍ୟାକ୍ସିମମ୍ କାମଟା ଲେଡିଜ ଉପରେ ପଡେ, ଯୋଉଟା କି ପୁରୁଷ ଇଏ ଲେଡିଜ ମାନେ କାମ ଛାଡିକି ମ୍ୟାଟର୍ନିଟି ଲିଭ୍ ନିଅନ୍ତି, ଘରେ ରୁହନ୍ତି, ତ ତାଙ୍କୁ ଅଧିକା ପ୍ରେସର ପଡେ। ବଟ୍ ପୁରୁଷର ସେମିତି ନଥାଏ। ତାଙ୍କର କ୍ୟାରିୟର, ତାଙ୍କର ଫ୍ୟାମିଲି, ସବୁ ଜିନିଷ is taken care of. ଯେବେ ସେ ଏକୁଟିଆ ଥାନ୍ତି ତ ସବୁ ଜିନିଷ ତାଙ୍କୁ ହିଁ ଟେକ୍ କେୟାର କରିବାର ଅଛି। ତ ନିଶ୍ଚିତ ରୂପରେ ତାଙ୍କ ଉପରେ ଷ୍ଟ୍ରେସ୍ ବି ଅଧିକା ଆସେ। ତ ସେଇ ଯୋଗୁରୁ ଇଏ ଯୋଉ ପୁରୁଷମାନେ ବିବାହିତ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟିଜ, ତାଙ୍କର କାମ, ତାଙ୍କର ମାଇଲଷ୍ଟୋନ୍ସ, ସବୁ ଜିନିଷ ଯେହେତୁ ଟାଇମରେ ହୁଏ, ତାଙ୍କୁ ବହୁତ ସିକ୍योर ଆଣ୍ଡ ସେଫ୍ ଫିଲ୍ ହୁଏ।
ଅର୍ଥାତ୍ ଯେଉଁ ପୁରୁଷମାନେ ବିବାହ ପରେ ଖୁସିରେ ରୁହନ୍ତି, ତାଙ୍କ ପାଇଁ ଏଇ ଯୁକ୍ତିଟା ଠିକ୍ ହେଇପାରେ ମ୍ୟାଡ଼ାମ। କିନ୍ତୁ ଯେଉଁମାନେ ବ୍ରେକଅପ୍ ହେଇଯାଉଛି ବା ପାର୍ଟନର ହରାଉଛନ୍ତି, ତାଙ୍କ ପାଇଁ କିନ୍ତୁ ଏହା ନେଗେଟିଭ ମନ୍ତବ୍ୟ। କାରଣ ସେମାନେ ମଧ୍ୟ ସିଙ୍ଗଲ ପୁରୁଷ, ଯେଉଁମାନେ ଏକୁଟିଆ ନିଃସଙ୍ଗ ପୁରୁଷ, ତାଙ୍କ ପାଇଁ ଯେମିତି ଆଙ୍କ ପାଇଁ ମଧ୍ୟ ସମାନ ସ୍ଥିତି ଉପୁଜିପାରେ। ମ୍ୟାଡ଼ାମ, ଟିକେ ମହିଳାଙ୍କ କ୍ଷେତ୍ରରେ ଆଲୋଚନା କରାଯିବା ବା କରିବା ଆମେ। କୁହାଯାଉଛି ମହିଳାମାନେ କିନ୍ତୁ ବ୍ୟକ୍ତିଗତ ସ୍ତରରେ ସେମାନେ ଏକୁଟିଆ ରହିଲେ ମଧ୍ୟ ଖୁସିରେ ରହିପାରନ୍ତି, ଯଦିଓ ସେମାନେ ଡିଭୋର୍ସ ହେଇନଥିବେ ବା ଯଦି ତାଙ୍କ ପାର୍ଟନର ତାଙ୍କୁ ଛାଡ଼ି ନଥିବ, ତାହେଲେ ସେମାନେ ଏକୁଟିଆ ରହିବାକୁ ଭଲ ପାଆନ୍ତି ପୁରୁଷଙ୍କ ଅପେକ୍ଷା।
ହୁଁ ହୁଁ
ମ୍ୟାଡ଼ାମ, ଆ ପଛରେ କ'ଣ ଯୁକ୍ତି ରହିଛି?
ଦେଖନ୍ତୁ, ଲେଡିଜ ଯଦି ସିଙ୍ଗଲ, ବହୁତ ସାରା ଲେଡିଜ ଆଜିକାଲି ମାଇଣ୍ଡ ସେଟ୍ କରିଛନ୍ତି ଏକୁଟିଆ ରହିବାକୁ। ଆଣ୍ଡ ଯଦି ସେ ଏକୁଟିଆ ରହୁଛନ୍ତି, ତାଙ୍କ ଉପରେ ଫାଇନାନ୍ସିଆଲ କି ଛୁଆର ରେସ୍ପନ୍ସିବିଲିଟି, ତା ସ୍ୱାମୀର ରେସ୍ପନ୍ସିବିଲିଟି କି ତାର ଘରର ରେସ୍ପନ୍ସିବିଲିଟି, ସେଇଟା ସବୁ ବିଭାଗରେ ଯଦି ଆପଣ ଦେଖିବେ, ସବୁଆଡୁ କମ ଥାଏ ଷ୍ଟ୍ରେସ୍।
ହୁଁ ହୁଁ
ତ ତାକୁ ଏତେ ଷ୍ଟ୍ରେସ୍ ନେବାର ହିଁ ନାହିଁ। ଆଉ ଯଦି ଜଣେ ମହିଳା ବାହା ହେଇଛି, ଡିଭୋର୍ସ ହେଇଗଲା କିମ୍ବା ସ୍ୱାମୀର ମୃତ୍ୟୁ ହେଇଗଲା, ଛୁଆ ଅଛି କି ଫ୍ୟାମିଲି ଅଛି, ଶ୍ୱଶୁର ବାଡି ଅଛି, ସେଇ ସବୁ ରେସ୍ପନ୍ସିବିଲିଟି ତା ମୁଣ୍ଡକୁ ପଶେ। ତ ସେଇ ଯୋଗୁରୁ ତାର ଷ୍ଟ୍ରେସ୍ ଲେଭେଲଟା ବଢିଯିବ, ତାପରେ ଫାଇନାନ୍ସିଆଲ ଷ୍ଟ୍ରେନ୍ ଟା ବଢିଯିବ। ସେଇ ସବୁ ଆଡୁ ଆପଣ ଯଦି ଦେଖିବେ, ଏତିକି ରେସ୍ପନ୍ସିବିଲିଟି ଯେବେ, ଆଣ୍ଡ ଯଦି ଆପଣ ମହିଳା ଯିଏ ବାହା ବି ହେଇଛନ୍ତି ତାଙ୍କୁ ବି ଦେଖିବେ, ତାଙ୍କ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ରହିଛି। ତ ସେଇ ଯୋଗୁରୁ ଯେମିତି ଯେମିତି ଆପଣଙ୍କର ଷ୍ଟ୍ରେସ୍ ବଢିବ ଲାଇଫରେ, ଆପଣର ଇଏ ଯୋଉ ଆପଣ ପଢୁଥିଲେ ରିପୋର୍ଟଟା କି ଆପଣ ଜଲ୍ଦି ଏଜିଂ ହେବ। ବଟ୍ ଯଦି ଆପଣ ଖୁସି, ଅଧିକା ଖୁସି ରହିବେ, ଇଏ ଷ୍ଟ୍ରେସ୍ ଲେଭେଲ୍ସ କମ ଅଛି, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଯେତିକି କମ ଅଛି, ସିଙ୍ଗଲ ଲେଡିକୁ ଏତେ ରେସ୍ପନ୍ସିବିଲିଟି ନାହିଁ, ଘର ରେସ୍ପନ୍ସିବିଲିଟି ନାହିଁ, ଛୁଆ ରେସ୍ପନ୍ସିବିଲିଟି ନାହିଁ, ସ୍ୱାମୀ ରେସ୍ପନ୍ସିବିଲିଟି ନାହିଁ, ଶ୍ୱଶୁରଙ୍କ ରେସ୍ପନ୍ସିବିଲିଟି ନାହିଁ, ଏ ରିଲେସନସିପ ର ଏତେ ରେସ୍ପନ୍ସିବିଲିଟି ନାହିଁ, ଆଣ୍ଡ ଫାଇନାନ୍ସିଆଲ ଷ୍ଟ୍ରେନ୍ ବି କମ ଥାଏ। ସେ ଯୋଉଠି ଗଲେ ଯିବ, ଯାହା ଫାଇନାନ୍ସ ଅଛି ସେଇ ଅନୁସାରେ ସେ ତାର ଖର୍ଚ୍ଚ ବାଡି କରିବ। ତ ସେଇ ଷ୍ଟ୍ରେସ୍ ଟା କମ କମ ଥାଏ।
ମ୍ୟାଡ଼ାମ, ଆଉ ଗୋଟେ, ଯେଉଁମାନେ ସିଙ୍ଗଲ ଅଛନ୍ତି ପୁଅ, ଆମେ ସବୁବେଳେ ଭାବୁ ସେମାନେ ପୁରାପୁରି ଫ୍ରି, ତାଙ୍କ ଉପରେ କୌଣସି ପ୍ରେସର ନାହିଁ, ସେମାନେ ବହୁତ ଖୁସିରେ ଅଛନ୍ତି। ସେମାନେ ମଧ୍ୟ ଅନେକ ସମୟରେ କହିଥାନ୍ତି ବାହା ହେଲେ ହୁଏତ ଅନେକ ବର୍ଡନ ଆସିଯିବ। କିନ୍ତୁ କୁହାଯାଉଛି ଯେଉଁମାନେ ସିଙ୍ଗଲ ଅଛନ୍ତି ପୁରୁଷ, ତାଙ୍କ ପାଇଁ ସିଙ୍ଗଲ ରହିବା ବା ଏକୁଟିଆ ସମୟ ବିତେଇବା ବହୁତ ଚ୍ୟାଲେଞ୍ଜ। କାରଣ ଗୋଟେ ପୁରୁଷ ଗୋଟେ ମହିଳା ଅପେକ୍ଷା ତାର ଫିଜିକାଲ ନିଡ୍ ମଧ୍ୟ ରହିଥାଏ, ମେଣ୍ଟାଲି କିଭଳି ଭାବେ ସେ ଖୁସି ରହିବ, ଫିଜିକାଲ ନିଡ୍ ମଧ୍ୟ ତା ସହିତ କନେକ୍ଟ ଥାଏ। ତେଣୁ ସେମାନେ ଆଗକୁ ଯାଇ ନିଃସଙ୍ଗ ହୋଇଯାଆନ୍ତି, ଆଉ ଯାହାର ପ୍ରଭାବ ଯୋଗୁଁ ସେମାନେ ଅଧିକ ବୁଢ଼ା ବା ଏଜିଂ ପ୍ରୋସେସ୍ ତାଙ୍କର ଟିକେ ଅଧିକ ହେଇଥାଏ ବା ବୁଢ଼ା ହେଇଯିବା ପାଇଁ ଯେଉଁ ଏଜିଂ ପ୍ରୋସେସ୍ ରହିଛି ସେ ପ୍ରକ୍ରିୟା ଟିକେ ଅଧିକ ହେଇଥାଏ ବୋଲି କୁହାଯାଉଛି ଏ ରିପୋର୍ଟ ଅନୁସାରେ।
ନିଶ୍ଚୟ, କାହିଁକି ପୁଅମାନେ ଫିଲ୍ ମୋର ସିକ୍योर ଯେବେ ଗୋଟେ ସ୍ତ୍ରୀ ସାଙ୍ଗେ ଥାଆନ୍ତି, ଫିଜିକାଲ ନିଡ୍ ହଉ, ଇମୋସନାଲ ନିଡ୍ ହଉ। ଯେ ଆପଣ ବି ଦେଖିବେ, ବହୁତ ସାରା ରିପୋର୍ଟସ କୁହେ କି a son is more closer to the mother, so they have those emotional needs. Emotional needs ଯେହେତୁ ବଡ ହେଇଗଲେ ପରେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପାର୍ଟନର ସେଇ ଇମୋସନାଲ ନିଡ୍ସ ଆପଣଙ୍କର କେଟର କରନ୍ତି ଆଣ୍ଡ ଆପଣଙ୍କର ବହୁତ ସାରା ରେସ୍ପନ୍ସିବିଲିଟି ସେୟାର୍ଡ ରେସ୍ପନ୍ସିବିଲିଟି ହେଇଯାଏ। ତ ପୁଅମାନଙ୍କୁ ସେଇଟା ଅଧିକା ଭଲ ଲାଗେ ଯେବେ। ଆଣ୍ଡ ଲେଡିଜ ମାନଙ୍କର କଣ, ସେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେଲେ ଦେ ଫିଲ୍ ମୋର ଫ୍ରି, ତାଙ୍କର ଏତେ ବର୍ଡନ ନଥାଏ। ବଟ୍ ପୁଅ ମାନେ ଯଦି ଆପଣ ପଚାରିବେ, ସିଏ ସଦାବେଳେ ଫିଲ୍ ସିକ୍योर କରିବେ ଯେବେ ତାଙ୍କ ବାହା ହେଇଯାଇଥିବ, ଛୁଆ ଥିବ, they feel like a man, they feel like we are accomplished, we are complete. ତ ସେଇ ଯୋଗୁ ସିଏ ଅଧିକା ଷ୍ଟ୍ରେସ୍ ରୁହନ୍ତି କି ଜଲ୍ଦି ଏଜିଂ ଅଧିକା ବଢିଯାଏ।
ଆଜ୍ଞା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ନିଧି ଗର୍ଗ ଥିଲେ ଆମ ସହିତ, ମନୋଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଯଦିଓ କୁହାଯାଉଛି ମହିଳାଙ୍କ ପାଇଁ ଏହି ପ୍ରକ୍ରିୟା ଅଧିକ ବ୍ୟକ୍ତିଗତ, ପର୍ସନ ଟୁ ପର୍ସନ ଭ୍ୟାରି କରିପାରେ ଏବଂ ସନ୍ତୁଳିତ ମଧ୍ୟ, ବାଲାନ୍ସ। ଅର୍ଥାତ୍ ଜଣେ ମହିଳା ବିବାହ ପରେ ଯଦି ଆପଣ ଦେଖିବେ ଅନେକ କାର୍ଯ୍ୟକ୍ରମ ତାର ରହିଥାଏ, ପିଲାଙ୍କ ଯତ୍ନ ନେବା, ଯଦି ସେ ଜବ୍ କରୁଛି ତାହେଲେ ସେଠି ମଧ୍ୟ ତାର ସମୟ ଅତିବାହିତ ହୋଇଥାଏ। ତେଣୁ ବେଳେବେଳେ ଏକୁଟିଆ ରହିବାକୁ ମଧ୍ୟ ଜଣେ ମହିଳା ଭଲ ପାଏ, ଆଉ ଏ ପ୍ରକ୍ରିୟା ଯୋଗୁଁ ମଧ୍ୟ ତାର ଏଜିଂ ପ୍ରୋସେସ୍ ସ୍ଲୋ ହେଇପାରେ ବା ବଢ଼ିପାରେ। ଏ ଗୋଟେ ବ୍ୟକ୍ତିଗତ ବ୍ୟାପାର ବୋଲି କୁହାଯାଉଛି। କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, କୁହାଯାଉଛି ଜଣେ ପୁରୁଷ ଏକୁଟିଆ ଜୀବନ ବିତେଇବା ତା ପାଇଁ ବହୁତ ଚ୍ୟାଲେଞ୍ଜ।
ଆଉ ଯେଉଁମାନେ ଅବିବାହିତ ଅଛନ୍ତି, ସିଙ୍ଗିଲ୍ ଅଛନ୍ତି ପୁରୁଷ, ଆମେ ଭାବୁଥିଲୁ ବା ଏ ରିପୋର୍ଟ କହୁଛି ସେମାନଙ୍କର ଏଜିଂ ପ୍ରୋସେସ୍ ବହୁତ ଅଧିକା ଜଣେ ବିବାହିତ ପୁରୁଷ ଅପେକ୍ଷା। କେବଳ ଏତିକି ପାର୍ଥକ୍ୟ ହେଲା, ବିବାହିତ ପୁରୁଷ ଜଣକ ତା ଜୀବନରେ ଖୁସି ଥିବ, ଅର୍ଥାତ୍ ତାର ପାର୍ଟନର ମଧ୍ୟ ତା ସହିତ ରହିବେ, ଭଲ ସମ୍ପର୍କ ଥିବ, ବ୍ରେକଅପ୍ ହେଇନଥିବ, ସେ ଗୋଟେ ହାପି ମ୍ୟାରେଡ୍ ଲାଇଫ୍ ବିତଉଥିବ, ତାହେଲେ ହୁଏତ ତାର ଏଜିଂ ପ୍ରୋସେସ୍ ଯାହା ରହିଛି ସ୍ଲୋ ରହିବ ବା ଲମ୍ବା ସମୟ ପର୍ଯ୍ୟନ୍ତ ସେ ବୁଢ଼ା ହେବ ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି।